ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି ଟିଟୁ, ଆପଣଙ୍କର ନିଜ ଚ୍ୟାନେଲକୁ। ତ ଆଜି ଗୋଟେ ବଢ଼ିଆ ଖାଇବା ଜିନିଷ ତିଆରି ହେଉଛି ଆମର, ପ୍ରୋସେସିଂରେ ଅଛି। ବଢ଼ିଆ ମାନେ କ'ଣ, ଆପଣମାନେ ସେଇଟା ବି ଖାଉଛନ୍ତି, ଆମେ ବି ଖାଉଛୁ, ସବୁ ରେଗୁଲାର ଜିନିଷ। କ'ଣ ଗେସ୍ କରନ୍ତୁ କ'ଣ ହେଇଥିବ। ମାନେ ଖାସ କରି ଲେଡ଼ିଜ୍ ମାନଙ୍କର ସେଇଟା ବେଶୀ ପସନ୍ଦ। କ'ଣ ଗେସ୍ କରିପାରିଲେ କି ନାହିଁ, କେଉଁ ଜିନିଷଟା କଥା କହୁଥିବି ମୁଁ? ତ ଛାଡ଼, ଆପଣଙ୍କୁ ଆଉ ଗେସ୍ ରଖିବାନି। ଗୁପଚୁପ ଚାଲିଛି, ଘରେ ତିଆରି ହେଉଛି, ଘରୋଇରେ ତିଆରି ହବ। ମାର୍କେଟରୁ କିଣିଲେ କାରଣ 10 ଟଙ୍କାରେ 5ଟା ପିସ୍, କୋଉ କ'ଣ ପେଟ କ'ଣକୁ ବି ଯାଉନି। ତ ନିଜ ଘରେ ତିଆରି ହେଇକି ଖାଇବାର ଅଛି ଭଲସେ, ପୁରା ପେଟ ପୁରିକି। ତ ଏବେ ପ୍ରିପାରେସନ୍ ଚାଲିଛି ଆମର। ବସି ଦେଖ କେମିତି ହେଉଛି। ମୁହଁ ଦେଖି ଟିକେ ହାଇ କରିଦେଲୁ, ହାଇ କରିଦେ। ତ ଏପଟେ ଆମର ତିଆରି ଚାଲିଛି ବର୍ତ୍ତମାନ। ଏଇ ଦେଖନ୍ତୁ, ଚାଲିଛି ତିଆରି, ତିଆରି ଚାଲିଛି ବର୍ତ୍ତମାନ ସବୁ ଆମର। ଏଇ ହେଉଛି ଗୁପଚୁପ, ଦେଖନ୍ତୁ, ରସଗୋଲା ଭଳିଆ ଦେଖାଯାଉନି? ପୁରା ରସଗୋଲା ଭଳିଆ ଦେଖାଯାଉଛି। ଗୋଟେ ଆଳୁ ଚାଲିଛି, ଖଟା ପାଣି ହେଇଯାଇ ଏଇଠି ଆଳୁ ଚକଟା ହବ। ମଟର ନାହିଁ କି? ମଟର ନହେଲେ ଭଲ ଲାଗିବନି। ଆଁ, କ'ଣ ମଟର ନଥିଲେ ଭଲ ଲାଗିବ ଖାଇବା ପାଇଁ? ମଟରଟା ସିଝେଇଦେଲେ ଭଲ ଲାଗିଥାନ୍ତା। ମଟରରେ ଖାଇବାକୁ ପଡ଼ିବ ଗୁପଚୁପ ମସଲାର। ମଟର ନାହିଁ, ମାନେ ଆଗୁଆ ତାକୁ ବତୁରେଇବାକୁ ପଡ଼ିବ। ତ ଇଏ ବତୁରେଇନି, ହଠାତ୍ ପ୍ଲାନ୍ କଲେ ତାହେଲେ ଆଳୁ ଚିଟ ସହିତ ଖାଇବାକୁ ପଡ଼ିବ। ଦେଖିବା କେମିତି ଲାଗୁଛି ଟେଷ୍ଟ। ଭଲ ତ ଲାଗିବ କି ନାହିଁ ଦେଖିବା, ଖାଇଲା ପରେ ଜଣା ପଡ଼ିବ। ମଟର ଥିଲେ ଟିକେ ଭଲ ଲାଗେ ଖାଇବା ପାଇଁ। କରିନି ଆଉ, ଛାଡ଼, ଚଳେଇଦେବା ଯାହା ଅଛି। ଏବେ ଛଣା ଚାଲିଛି ଗୁପଚୁପକୁ। ହେଇଗଲେ ମସଲା ଦେଇକି ଖାଇବାର ଅଛି, ମସଲା ଦଳା ହବ, ଖାଇବା। ତ ଏବେ ତ ପ୍ରିପାରେସନ୍ ଚାଲିଛି, ପ୍ରିପାରେସନ୍ ଚାଲୁ, ଚାଲିଲା ପରେ ଖାଇବା ଦେଖିବା। ତ ଆପଣମାନେ ଦୀପାବଳି ପାଇଁ ସବୁ କ'ଣ କ'ଣ ପ୍ରୋଗ୍ରାମ କରୁଛନ୍ତି? ତ ସାଙ୍ଗ ଆମ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି? ଦୀପାବଳି କାଟିବେ, କ'ଣ କରିବେ, ବାଣ କ'ଣ ଫୁଟେଇବେ, ଲାଇଟିଂ କେମିତି କରିବେ, ରଖିବେ, ସଜେଇବେ, କ'ଣ କେମିତି ପ୍ରିପାରେସନ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ଆମକୁ ଜଣାଇବେ। ଆମର ବି ସେମିତି କାଲି ମୁଁ ଜିନିଷ ଯାଇକି ଆଣି ପକେଇଛି, ଆଉ ବାକି କାଲି ଯିବ, ମଙ୍ଗଳବାର ଯିବାର ଅଛି ଆଣିବା ପାଇଁ ବାକି ଜିନିଷ। ସେମିତି ଯେଉଁ ରଖା ହେଇଛି ଦୋକାନରେ, କିଣା ହେଇକି ରଖା ହେଇଛି, ତାକୁ ଧରିକି ଆସିବାର ଅଛି। କିନ୍ତୁ ଛୋଟ ମୋଟ ଗରିବ ଲୋକ କାହିଁ ବେଶୀ ଆଡ଼ା ଚଡ଼ା ନାହିଁ, ଛୋଟ ସଜାସଜି କରି ଟିକେ ବାଣ ଫାଣ ଫୁଟେଇ ଦେବାର ଅଛି। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟରେ ଜଣାଇବେ। ତ ଗୁପଚୁପ ତ ଚାଲିଛି, ତିଆରି ହେଇଯାଉ, ତିଆରି ହେବା ପରେ ଆପଣ ଦେଖାଉଛି। ଲଙ୍କା ଗୁଣ୍ଡ ଟିକେ ପକେଇବା କଲର ହବା ପାଇଁ। ଏଟା କ'ଣ କାଶ୍ମୀରୀ ନା କ'ଣ ଏଟା? କାଶ୍ମୀରୀ ଲାଲ।
ଝିଅ ପାଇଁ ରାଗ।
ରାଗ ନାହିଁ, ଏଟା କଲର ଖାଲି ହବ ଟିକେ, କଲର ପାଇଁ ପକା ହେଲା।
ରାଗ ଅଛି କିନ୍ତୁ କମ।
ରାଗ ବେଶୀ ନାହିଁ ନା କି? ଅଳ୍ପ ରାଗ ଅଛି।
ଝିଅ ଖାଇପାରିବନି ନା।
ବିଟ ଲୁଣ କେତେ ପକେଇବ? ବିଟ ଟିକେ ବିଟ ଲୁଣ ପକେଇଦେବା। ଖଟା ପାଣି ଆଉ ଏ ଆଳୁ ଚକଟା ଆଳୁରେ ଭଲସେ ଲାଗିବ ଖାଇଲା ବେଳକୁ। ତାପରେ ଟିକେ ଚକଟି ଦେବା ତାକୁ, ଖଚ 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 କରିକି ଟିକେ ଏବେ ଭଲ କି ଟିକେ ତାକୁ ଟିକେ ଦଳି ଦେବା ହାତରେ। ରେଡି ହେଇଗଲା ଆମର ଆଳୁ ଚକଟା, ମାନେ ମସଲା ଗୁପଚୁପରେ ଦେବା ପାଇଁ ରେଡି ହେଇଗଲା। ଟିକେ ଖାଇବା ବାକି ଏବେ। ଆସ ଖାଇବା। ଆମର ରେଡି ହେଇଗଲା ବର୍ତ୍ତମାନ, ଆସିଲା। ଆସନ୍ତୁ ବାହାରେ, ତାକୁ ରଖନ୍ତୁ। ସବୁ ଜିନିଷ ଏବେ ଆସିଲା ଭାରି, ଆମର ଖାଇବା ପାଇଁ ରେଡି। ବସି ପଡ଼ିବା। ଏ ହେଉଛି ଜିନିଷ ଆମର ରେଡି ବର୍ତ୍ତମାନ। ତା ଦେହରେ ପୁରା ଖାଇବା। ଭଲ ଅଛି, ଟେଷ୍ଟ ଅଛି। ସବୁ ଚାଟ୍ କରିବା ପାଇଁ ରଖିଛି, ମାନେ ସେଓ ଫେଉ ଆଣିକି ସବୁ ରଖିଲାଣି। ଆପଣମାନଙ୍କୁ ଆଜିର ବ୍ଲଗ କେମିତି ଲାଗିଲା, ଗୁପଚୁପ ଆମର କେମିତି ଲାଗିଲା, ଟିକେ କମେଣ୍ଟ ଜଣାଇବେ। ଆଉ ଆପଣମାନେ ଏମିତି କରି ଖାଉଛନ୍ତି ନା କ'ଣ, ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଢେର ସାରା ଏମିତି ଆମ ଚ୍ୟାନେଲ ଦେଖୁଥିବେ, ଭଲ ପାଇବା ଦେଉଥିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ ଏମିତି କ'ଣ କରି ଖାଉଛନ୍ତି ନା କ'ଣ ବେଳେବେଳେ, ସେଇଟା କମେଣ୍ଟରେ ଜଣାଇବେ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ। ତୁମି ବାଏ ବାଏ କରିଦିଅ। ତୁନି, ସିଧି ସିଧି, ବାଏ ବାଏ କରିଦେ। ସିଧି ସିଧି।
ଆଳୁ ସରିଗଲା ବୋଲେ
ସିଧି। ଆଉ ବାଏ ବାଏ କରିଦେ। ହଁ, ଆଳୁଟା ବାହାରିବ ଆଉ।
ରହ, ଯାଉଛି, ରହ, ରହ।
ସେ ଖାଇପାରୁନି ମୋ ଝିଅ। ହଉ, ତାହେଲେ ପୁଣି ଦେଖା ହବା ଗୋଟେ ବ୍ଲଗରେ। Bye bye, good night.